ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଆମେ କେତେ ବି କାହାକୁ ବିଶ୍ୱାସ କରୁନା କାହିଁକି, ଗୋଟେ ଦିନ ଆମ ମନରେ ଏମିତି ଭାବନା ଆସେ, ଆମ ପାର୍ଟନର ଆଉ କାହାକୁ ଭଲ ପାଉନାହାନ୍ତି ତ, ମାନେ ଆମେ ଯାହାକୁ ଭଲ ପାଉଛନ୍ତି ସେ ଆଉ କାହାକୁ ଭଲ ପାଉନାହାନ୍ତି ତ, ବା ଆସିବାର ସମ୍ଭାବନା ନାହିଁ ତ, ମୋ ବିନା ସେ ଆଉ କାହାକୁ ଭଲ ପାଉନାହାନ୍ତି ତ। ଯାହାକି ଏମିତି କମେଣ୍ଟ ବହୁତ ଜଣ କମେଣ୍ଟ ବକ୍ସରେ କରୁଛନ୍ତି ଯେ ଭାଇ, ମୁଁ ଯାହାକୁ ବି ଭଲ ପାଉଛି ସେ ମୋତେ ଭଲ ପାଉଛି ନା ଆଉ କାହାକୁ ଭଲ ପାଉଛି, ମୋତେ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି କି, ମୁଁ କେମିତି ଜାଣିବି? ତ ଦେଖ, ଯେଉଁ ୱାର୍ଡ଼ କହୁଛ ନା ଡାଉଟ୍ ମାନେ ସନ୍ଦେହ, ରିଲେସନସିପ୍ରେ ଭାଟ ଲଗେଇ ଦେଇଥାଏ। ଯେଉଁ ୱାର୍ଡ଼ କହୁଛ ନା ଡାଉଟ୍ ମାନେ ସନ୍ଦେହ, ରିଲେସନସିପ୍ରେ ଭାଟ ଲଗେଇ ଦେଇଥାଏ। ତ ଆଜି ଆମେ ଜାଣିବା ଯେ ଯଦି ତୁମେ କାହାକୁ ବହୁତ ଅଧିକା ଭଲ ପାଉଛ, ତୁମେ କେମିତି ଜାଣିବ ସେ ଆଉ କାହାକୁ ଭଲ ପାଉଛନ୍ତି କି, ତୁମକୁ ଛାଡ଼ି ଆଉ କାହା ପାଖକୁ ଚାଲିଯିବେନି ତ? ତ ତୁମକୁ କ'ଣ କରିବାକୁ ପଡ଼ିବ? ତ ମୁଁ ଭାବିଲି ତ ଠିକ୍ ଅଛି, ଚାଲନ୍ତୁ ଏହି ଟପିକ୍କୁ ନେଇ ଭିଡ଼ିଓ ବନେଇଦେବା, ଯାହାକି ବହୁ ଜଣଙ୍କ ରିଲେସନସିପ୍ ତ ବଞ୍ଚିଯିବ ନା। ସେଥିପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, ଏତେ ଲାଇକ୍ କର, ଏତେ ଲାଇକ୍ କର, ହୁଏତ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଆପଣଙ୍କର ଗୋଟେ ଗୋଟେ ସେୟାର କାହା ରିଲେସନସିପ୍କୁ ବଞ୍ଚେଇ ଦେଇପାରେ। ଚାଲନ୍ତୁ ଜାଣିବା ତ କ'ଣ କରିବାକୁ ପଡ଼ିବ। ତ ଏବେ ତିନୋଟି ସଂକେତ କହିବି, ତୁମେ ଜାଣିପାରିବ ତାଙ୍କ ଲାଇଫ୍ରେ କିଏ ଅଛନ୍ତି ନା ନାହିଁ, ନା ଏମିତି ସେ ଖାଲି ପବନ ମାରୁଛନ୍ତି ଯେ ତୁମକୁ ଜେଲସି ଫିଲ୍ କରିବା ପାଇଁ। ତ ସବୁକିଛି ଏହି ଭିଡ଼ିଓରେ କ୍ଲିଅର୍ ହୋଇଯିବ। ତ ସେଇଥିପାଇଁ ପ୍ରଥମେ ଜାଣିବା ଲାଷ୍ଟ ପଏଣ୍ଟରୁ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 3ରୁ। ତ କେମିତି ଜାଣିବେ? ଯାହା ପ୍ରଥମେ ଆସୁଛି ସ୍ୱପ୍ନ। ସ୍ୱପ୍ନ ବହୁତ ଡିପେଣ୍ଡ କରିଥାଏ ତ କେମିତି ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ଆସିଗଲେଣି ବୋଲି। ମୋର ଯେଉଁ ସ୍ୱପ୍ନ ନା ଧୀରେ ଧୀରେ ଅଟୋମେଟିକାଲି ବଦଳିଯାଏ। ଦେଖ ଭାଇ, ସ୍ୱପ୍ନ କେତେବେଳେ ଆସେ? ଯେତେବେଳେ ତୁମ ପାର୍ଟନରଙ୍କର କିଛି ହରକତ ଦେଖ କିମ୍ବା ତାଙ୍କୁ ଦେଖି ଯାହା ଭାବିଥାଅ, ତ ଯେଉଁ ସବୁ ଦିନ ସାରା ଭାବିଥାଅ ନା, ତାହା ରାତିରେ ସ୍ୱପ୍ନ ହୋଇଥାଏ। ତ ଏଠାରେ କେମିତି ସ୍ୱପ୍ନ ଆସେ ନା, ତୁମ ପାର୍ଟନର ଆଉ କାହା ସହ ମ୍ୟାରେଜ ହେବାର ସ୍ୱପ୍ନ, କିମ୍ବା ତୁମ ପାର୍ଟନର ଆଉ ତୁମ ମଝିରେ ଥାର୍ଡ ପର୍ସନ କିଏ ଆସିଯିବାର ସ୍ୱପ୍ନ, କିମ୍ବା ତୁମ ପାର୍ଟନର କିମ୍ବା ତୁମ ଭିତରେ ଦୂରତାର ସ୍ୱପ୍ନ। ଏମିତି ସ୍ୱପ୍ନ ଯଦି ଆସେ ତ ମାନେ ରିଲେସନସିପ୍ ଭାଙ୍ଗିଯିବାର ସ୍ୱପ୍ନ ଆସିଥାଏ। ତ ତୁମେ ଏମିତି ସ୍ୱପ୍ନ ଦେଖୁଛ ତ ମାନେ ଏମିତି ରିଲେସନସିପ୍ ଭାଙ୍ଗିଯିବାର ସ୍ୱପ୍ନ ବହୁତ ଆସିଥାଏ। ହଁ, ଆଉ ଗୋଟେ କଥା, ସ୍ୱପ୍ନରେ ତୁମେ ଅଛ କିନ୍ତୁ ତୁମ ପାର୍ଟନରଙ୍କ ଜାଗାରେ ଆଉ କିଏ ଥିବେ ମଧ୍ୟ ତୁମେ ଜାଣିନଥିବ, କିମ୍ବା ହୋଇପାରେ ସ୍ୱପ୍ନରେ ଦୁହେଁ ବି ଥାଇ ନପାର, ଯାହାକି ସ୍ୱପ୍ନ ଇନଡାଇରେକ୍ଟଲି କହିଥାଏ। ତ ଏହି ସବୁକୁ ବୁଝିବାକୁ ପଡ଼ିବ କି ତୁମ ସ୍ୱପ୍ନ ବହୁତ ଅଧିକା କ୍ଲିଅର କରିଦେଇଥାଏ ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କେହି ଜଣେ ଆସିଗଲେଣି। ଯଦି ତୁମ ଲାଇଫ୍ରେ ରାତିରେ ଏମିତି ସ୍ୱପ୍ନ ଆସୁଛି ତ ତୁମ ରିଲେସନସିପ୍କୁ ନେଇ ଭାଙ୍ଗିଯିବାର ସ୍ୱପ୍ନ ଆସୁଛି, ତ ଏବେ ମୁଁ ଯାହା ଯାହା କହିଲି ସେହିଭଳି ସ୍ୱପ୍ନ ଆସୁଛି, ତ ତୁମେ କ୍ଲିଅର ହୋଇଯିବ କି 90% ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ଆସିଗଲେଣି। ଯଦି ଏମିତି ସ୍ୱପ୍ନ ଆସୁନାହିଁ ତ ଜାଣିଯିବ ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ବି ଆସିନାହାନ୍ତି, ଯାହାକି ସାଇକୋଲୋଜି ହିସାବରେ। ଯାହାକି ଏହି ସବୁ ସଂକେତରୁ ତୁମେ ଜାଣିପାରିବ ଯେ ତୁମ ପାର୍ଟନର ଆଉ କାହାକୁ ଭଲ ପାଉଛନ୍ତି ନା ନାହିଁ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ତାଙ୍କ ସାଙ୍ଗଙ୍କ ସହିତ ମିଶ। ତାଙ୍କର ଯେତେ ବି ଫ୍ରେଣ୍ଡ ଅଛନ୍ତି ନା, ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କର ଆଉ ତାଙ୍କ ସହ ବେଶୀ ପାଖ ଲୋକ ହୁଅ, ଯାହାଫଳରେ ତାଙ୍କର ସବୁ କଥା ତୁମେ ଆରାମସେ ଜାଣିପାରିବ। କିମ୍ବା ତୁମେ ଏମିତି ଜଣେ ମଣିଷକୁ ଖୋଜ ସେ ଯାହାକୁ ବେଶୀ ଜେଲସି ଫିଲ୍ କରନ୍ତି, କିମ୍ବା ଏମିତି ଜଣକୁ ଖୋଜ ତାଙ୍କୁ ଯିଏ ଅଧିକା ଜେଲସି ଫିଲ୍ କରୁଥାଏ। ତ ଏମିତି ଜଣେ ମଣିଷକୁ ଖୋଜ ଯାହାକି ସେ ତୁମକୁ ସବୁଠୁ ଭଲ ଇନଫର୍ମେସନ୍ ଦେଇପାରିବେ ତାଙ୍କ ବିଷୟରେ, ଯାହାକି ତୁମେ ମଧ୍ୟ କ୍ଲିଅର ହୋଇଯିବ ସେ ଆଉ କାହାକୁ ଭଲ ପାଉଛନ୍ତି ନା ନାହିଁ। ଆଉ ହଁ, ତା ମାନେ ନୁହେଁ ଯେ ତାଙ୍କ ସାଙ୍ଗମାନେ ଏମିତି କହିଦେଲେ ତ ମାନିଯିବ, ଜି ନାହିଁ। ତୁମେ ବି କିଛି ନୋଟିସ୍ କରିବ, ଯଦି ତୁମକୁ ଲାଗୁଛି ତାଙ୍କ କଥାକୁ ବିଶ୍ୱାସ କରିପାରିବ। ତ ଏମିତି କରି ମଧ୍ୟ ଜାଣିପାରିବ ଯେ ତୁମ ପାର୍ଟନର ଆଉ କାହାକୁ ଭଲ ପାଉଛନ୍ତି ନା ନାହିଁ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ତୁମ ବିହେଭିଅରରେ ପରିବର୍ତ୍ତନ ଆଣ। ତୁମକୁ ଏମିତି ବିହେଭ୍ କରିବାର ଅଛି ଯେମିତି ତୁମ ଲାଇଫ୍ରେ ଆଉ କେହି ଜଣେ ଆସିଗଲେଣି। ଯଦି ସେ ତୁମକୁ କଲ୍ କରୁଛନ୍ତି ତ କେମିତି ବିହେଭ୍ କରିବ ନା, ରୁହ ମୁଁ ଟିକିଏ ପରେ କଲ୍ କରୁଛି, କିମ୍ବା ସେ ଚାଟ୍ କଲେ ଚାଟ୍ର ରିପ୍ଲାଏ ଦିଅ ନାହିଁ। ତୁମେ ଅନଲାଇନ୍ ଅଛ କିନ୍ତୁ ତାଙ୍କୁ କିଛି ବି କୁହ ନାହିଁ। ମାନେ ଏମିତି ବିହେଭ୍ କର ଯେମିତି ତାଙ୍କୁ ଲାଗିବ କି ତୁମ ଲାଇଫ୍ରେ ଆଉ କିଏ ଆସିଗଲେଣି। ତ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ଏବେ ଏହି ସବୁ ତୁମ ଉପରେ ଡିପେଣ୍ଡ କରେ, ଆଉ ତାପରେ ଯେଉଁ ରିଆକ୍ଟ କରିବେ ତୁମେ ଜାଣିପାରିବ ତାଙ୍କ ଲାଇଫ୍ରେ କିଏ ଅଛନ୍ତି ନା ନାହିଁ। ତ ଏହି ସବୁକୁ ଦେଖ, ଯଦି ତାଙ୍କ ରିଆକ୍ସନ୍ ଛଟପଟ ହୋଇ ତୁମ ପଛରେ ଆସିଯିବେ ତ ତାଙ୍କ ଲାଇଫ୍ରେ କେହି ନାହାନ୍ତି। ଯଦି ତାଙ୍କ ଲାଇଫ୍ରେ ଆଉ କିଏ ଥିବ ନା, ତୁମେ କେତେ ବି ଦୂରେଇ ଗଲେ, କେତେ ବି ଯାହା କଲେ, ଯାହା ବି କଲେ ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ତ ଏହି ରିଆକ୍ସନ୍ରୁ ତୁମେ ଜାଣିପାରିବ ଯେ ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ଅଛନ୍ତି ନା ନାହିଁ। I Hope ବୁଝିପାରିଥିବେ। ତ କେମିତି ଜାଣିବେ ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ଅଛି ନା ନାହିଁ? ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ସତ ନା ମିଛ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.